କେପ୍ଟାଉନରେ ସମ୍ମାନ ବଞ୍ଚାଇବାକୁ ଭାରତର ସଂଘର୍ଷ। ତିନିଟିକିଆ ଦିନିକିଆ ସିରିଜ୍ର ଅନ୍ତିମ ମ୍ୟାଚ୍ରେ ଭାରତ ଆଗରେ 288 ରନ୍ ଟାର୍ଗେଟ୍ ରଖିଲା ଦକ୍ଷିଣ ଆଫ୍ରିକା। ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ସର୍ବାଧିକ ତିନୋଟି ୱିକେଟ୍ ମିଳିଛି। କ୍ୱିଣ୍ଟନ୍ ଡିକକ୍ ସର୍ବାଧିକ 124 ରନ୍ କରିଥିବା ବେଳେ ଡେର୍ ଡୁସେନ୍ 52 ରନ୍ ସଂଗ୍ରହ କରିଥିଲେ। ଏପଟେ ସିରିଜ୍ ହାତଛଡ଼ା କରିସାରିଥିବା ଭାରତୀୟ ଦଳ ବିଜୟ ସହ ସମ୍ମାନ ବଞ୍ଚାଇବାକୁ ପ୍ରୟାସ କରିବ। ଅନ୍ୟପଟେ ଘରୋଇ ଦଳ ପାଇଁ ସିରିଜ୍ ମୂଳପୋଛ ସୁଯୋଗ ରହିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ସୀତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖିବେ, ଆଜି କେତେ ସମ୍ଭାବନା ରହୁଛି ଭାରତ ସମ୍ମାନ ରକ୍ଷା କରିବା ପାଇଁ?
ଦେଖନ୍ତୁ, less than 6 overs, 6 runs per over ଅଛି। ଡିଫିକଲ୍ଟ ଟାସ୍କ ନୁହେଁ। ଗୋଟେ ଦିଟା ଭଲ ପାର୍ଟନରସିପ ଯଦି ଆମର ହେଇଯିବ, ତାହେଲେ ଏଇଟା ହବାର ବହୁତ ସମ୍ଭାବନା ଅଛି। କିନ୍ତୁ ଯୋଉ ଭାବରେ ଯେମିତି ଯୋଉ ଆପଣଙ୍କୁ ଦୁସେନ ଆଉ ଡିକକର ଯୋଉ ଇନିଂସ, ଯୋଉ ପାର୍ଟନରସିପ ଥିଲା 144 runs, ସେଭଳିଆ କଣ୍ଟିନ୍ୟୁ କରିଥିଲା, ତାହେଲେ 300 ପ୍ଲସ୍ ହେଇଥାନ୍ତା। ତାହେଲେ ଇଣ୍ଡିଆକୁ, ଭାରତକୁ ବହୁତ ଡିଫିକଲ୍ଟ ହେଇଥାନ୍ତା। କିନ୍ତୁ ଅବିକା ଛଅଟା ବ୍ୟାଟ୍ସମ୍ୟାନ ନେଇକି ଆମେ ଯୋଉ ଖେଳୁଛୁ, ତ ଏଇଟା ଗୋଟେ ଦିଟା ଯଦି ଭଲ ପାର୍ଟନରସିପ ଯଦି ହେଇଯିବ, ତାହେଲେ ଏଇ ମ୍ୟାଚଟା ଜିତିବାର ସମ୍ଭାବନା ରହିବ।
ଓକେ, ଏବଂ ଅପେକ୍ଷାକୃତ ଦୁଇଟି ମ୍ୟାଚ୍ କଥା ଯଦି କହିବା, ତାଠାରୁ ଆଜିର ମ୍ୟାଚ୍ରେ ବୋଧେ ବୋଲରମାନେ ଟିକେ ଶୃଙ୍ଖଳିତ ବୋଲିଂ କରିଛନ୍ତି, ଅଲ୍ ଆଉଟ୍ ମଧ୍ୟ କରିଛନ୍ତି ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନକୁ।
ଅବଭିୟସଲି, ଯାହାକୁ ଅପରଚ୍ୟୁନିଟି ମିଳିଛି, ଭଲ ପରଫର୍ମାନ୍ସ କରିଛନ୍ତି। ପର୍ଟିକୁଲାରଲି ପ୍ରସିଦ୍ଧ କୃଷ୍ଣା ତିନିଟା ୱିକେଟ ପାଇଛନ୍ତି, ଦୀପକ ଚାହର ଦିଟା ୱିକେଟ ପାଇଛନ୍ତି। ତେଣୁ ଯେ ଯାହାକୁ ବି ମୌକା ଚାନ୍ସ ମିଳିଛି, ସେମାନେ ପରଫର୍ମାନ୍ସ କରିଛନ୍ତି। ମତେ ଲାଗୁଛି ଏଇଟା ଗୋଟେ ନିଶ୍ଚୟ ଗୋଟେ ଭଲ ସାଇନ୍ ଗୋଟେ ଭାରତ ଟିମ୍ ପାଇଁ। ଯଦି ଆମର ବେଞ୍ଚ ଷ୍ଟ୍ରେନ୍ଥ ଯଦି ବହୁତ ଭଲ ରହିବ, ତାହେଲେ ୱାର୍ଲଡ କପ୍ ଆଡକୁ ଯଦି ଭଲ ଟିମ୍ ଗୋଟେ ପ୍ରଡ୍ୟୁସ କରିପାରିବ, ତାହେଲେ ଆଇସିସି ପାଇଁ ଇଜି ହେବ ଚାମ୍ପିୟନସିପ ପାଇଁ।
ଓକେ, ଏବଂ ବିରାଟ କୋହଲିଙ୍କ ଉପରେ କେମିତି ନଜର ରହିବ? ପ୍ରଥମ ମ୍ୟାଚ୍ରେ ଯଦିଓ ସଫଳତା ତାଙ୍କୁ ମିଳିଥିଲା, ଭଲ ପ୍ରଦର୍ଶନ କରିଥିଲେ, ଦ୍ୱିତୀୟ ମ୍ୟାଚ୍ରେ କିନ୍ତୁ ଫେଲ୍ ମାରିଥିଲେ। ଆଜି ତୃତୀୟ ମ୍ୟାଚ୍, କେମିତି ନଜର ରହିବ ତାଙ୍କ ଉପରେ?
I think ସମସ୍ତଙ୍କ ଏକ୍ସପେକ୍ଟେସନ ତାଙ୍କର ଇନିଂସଟା ଅଛି। ତାଙ୍କ ଇନିଂସଟା ଆଜି ବହୁତ ମହତ୍ଵ ରଖୁଛି, କାହିଁକି ସେ ବୋଧେ ବହୁତ ସବୁଠୁ ଏକ୍ସପିରିଏନ୍ସ ପ୍ଲେୟର ଅଛି ଭାରତ ଟିମର। ଯେମିତି ସାଉଥ ଆଫ୍ରିକାରେ ଡିକକ୍ ଥିଲା, କ୍ୱିଣ୍ଟନ ଡିକକ୍ ଥିଲା, ସେମିତି ଆମ ବିରାଟ କୋହଲିରେ ବି ତାଠୁ ବେଶୀ ଏକ୍ସପିରିଏନ୍ସ ଅଛି। ଆଉ ଏକ୍ସପିରିଏନ୍ସ ପର୍ଟିକୁଲାରଲି ୱିକେଟର ବି ବହୁତ ଆଡଭାଣ୍ଟେଜ ଅଛି। କେମିତି ଅନଇଭେନ ବାଉନ୍ସ କିଛି ନାହିଁ କି ଲୋ ରହୁନି, ତେଣୁ ଗୋଟେ ବ୍ୟାଟିଂ ଟ୍ରାକ୍ ଅଛି। ତ ଆଉ ଗୋଟେ ଏକ୍ସପେକ୍ଟ କରାହଉଛି କି ଯଦି ଭାରି ବିରାଟ କୋହଲି ବ୍ୟାଟର ଯଦି ଟିକେ ଭଲ ରନ୍ ହେଲେ ଆଉ ସେ ଭାରତ ଟିମକୁ ତ ଭଲ ହିଁ ହବ। କିନ୍ତୁ ସମସ୍ତଙ୍କର ଗୋଟେ ଅପେକ୍ଷା ଅଛି କି ଗୋଟେ ବିରାଟ କୋହଲି ବ୍ୟାଟରୁ ଗୋଟେ 100 ହଉ। ସେ ମାନେ ସେଟା ଏକ୍ସପେକ୍ଟ କରୁଛୁ। ତ ଆମେ ଆଶା କରୁଛୁ କି ବିରାଟ କୋହଲି ବ୍ୟାଟର ନିଶ୍ଚୟ ଟିକେ ରନ୍ ବାହାରୁ।
କେଏଲ ରାହୁଲ, ତାଙ୍କ ଉପରେ କେମିତି ନଜର ରହିବ? ଆପଣଙ୍କୁ ଲାଗୁନି ଆଉ ଟିକେ ଆଗ୍ରେସିଭ ହେଇ ଖେଳିବାର ଆବଶ୍ୟକତା ରହିଛି କେଏଲ ରାହୁଲଙ୍କୁ?
ଅଫକୋର୍ସ, ୱିକେଟଟା ବହୁତ ହେଲ୍ପଫୁଲ ଅଛି। ଆଜି ଯେମିତି ବଲ୍ ଆସୁଛି ୱିକେଟ ଉପରକୁ, ଇଭେନଲି ବାଉନ୍ସ ଆସୁଛି, ତ ଏଇଟା ପରଫେକ୍ଟ ସେଟ୍ କରୁଛି କେଏଲ ରାହୁଲ ଭଳିଆ ଯୋଉ ତାର ଯୋଉ କ୍ୱାଲିଟି ବ୍ୟାଟ୍ସମ୍ୟାନ ଅଛି, ତାକୁ ସେଟ୍ କରୁଛି। ଇନଫ୍ୟାକ୍ଟ ଇଭେନ ଶିଖର ଧୱନକୁ ବହୁତ ହେଲ୍ପ କରିବ ଏଇଟା। ବଟ୍ ଯଦି ସ୍ଲୋ ୱିକେଟ ରହିବ, ତାହେଲେ ତାଙ୍କୁ ବହୁତ ଡିଫିକଲ୍ଟ ହବ ସ୍କୋର ରନ୍ କରିବା ପାଇଁ, ଷ୍ଟ୍ରୋକ୍ କରିବା ପାଇଁ। କିନ୍ତୁ ଏଇ ୱିକେଟଟା ନିଶ୍ଚୟ ଟିକେ ଆସୁଛି, ବଲଟା ଟିକେ ଭଲ ଭଲ ପେସ୍ ଅଛି, ବଲ୍ ଇଭେନ ବାଉନ୍ସ ଆସୁଛି। ତେଣୁ ମତେ ଲାଗୁଛି ପର୍ଟିକୁଲାରଲି କେଏଲ ରାହୁଲ, ଶିଖର ଧୱନ, ବିରାଟ କୋହଲି, ଇଭେନ ରିଷଭ ପନ୍ତ, ଏ ଚାରିଟା ଲୋକଙ୍କର ମେନ୍ ଆଶା ରହୁଛି। ଇନଫ୍ୟାକ୍ଟ ଆମର ଯୋଉ ଆଜି ଗୋଟେ ଚାନ୍ସ ମିଳିଛି ଆମକୁ ସୂର୍ଯ୍ୟକୁମାର ଯାଦବକୁ ବି, ସେଟା ବି ଗୋଟେ ଚାନ୍ସ। ତ ଏଇ ସୁଯୋଗଟା କେମିତି ସେ ୟୁଟିଲାଇଜ କରୁଛନ୍ତି, ସେଟା ମଧ୍ୟ ଡିପେଣ୍ଡ କରୁଛି।
ଓକେ, ଏବଂ ମଧ୍ୟକ୍ରମ ବ୍ୟାଟରଙ୍କୁ ନେଇ ଟିକେ ସମସ୍ୟା ରହୁଥିଲା। ଆମେ ଦେଖିଲେ ଦୁଇଟି ମ୍ୟାଚ୍ରେ ମଧ୍ୟକ୍ରମ ବ୍ୟାଟ୍ସମାନଙ୍କ ଠାରୁ ଉପଯୋଗୀ ଇନିଂସ ସାମ୍ନାକୁ ଆସିପାରୁନଥିଲା। କମ୍ ସେ କମ୍ ଆଜି ସେଥିରେ ଟିକେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଆଜି ସମ୍ମାନ ବଞ୍ଚାଇବାର ଆବଶ୍ୟକତା ରହିଛି।
ନିଶ୍ଚୟ, ଆମର ଏଇଟା ଏଇ ଯୋଉ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନର ବହୁତ ଦିନ ହେଲାଣି ପ୍ରୋବ୍ଲେମ ହଉଛି। ଇଭେନ ଟି20 ୱାର୍ଲଡ କପ୍ ଚାମ୍ପିୟନସିପରୁ ସେପଟୁ ଦେଖିକି ଆସୁଛୁ। କିନ୍ତୁ ମତେ ଲାଗୁଛି ଅବି ଯୋଉ କମ୍ବିନେସନ ଟିକେ ଚେଞ୍ଜ ହେଇଛି, ସୂର୍ଯ୍ୟକାନ୍ତ ଯାଦବ ଆସିଛନ୍ତି, ଜୟନ୍ତ ଯାଦବ can also bat, ସେ ବି ବ୍ୟାଟିଂ କରିପାରନ୍ତି। ଆଉ ସେଥିପାଇଁ ମତେ ଲାଗୁଛି କିଛି ଚେଞ୍ଜେସ୍ କିଛି ହେଇପାରେ। କିନ୍ତୁ ଆଜିକା ୱିକେଟକୁ ଦେଖିଲା ବେଳକୁ ଲାଗୁଛି, ଆଶା କରୁଛି କି ନିଶ୍ଚୟ ସମସ୍ତଙ୍କ ବ୍ୟାଟରେ ରନ୍ ବାହାରିବ ଆଉ ଜିତିବାର ସମ୍ଭାବନା ରହିବ ଟିକେ।
ଓକେ, ଓପନିଂ ଯୋଡ଼ିଙ୍କ ଠାରୁ ଆମେ ଆଶା କରିବା ଆଜି ଏକ ଭଲ ସ୍କୋର ମିଳିବ ବୋଲି।
ଆବସୋଲ୍ୟୁଟଲି, ଆଜି ଚାନ୍ସେସ୍ ବହୁତ ବେଶୀ ଅଛି, କାହିଁକି ତାଙ୍କର ମେନ୍ ପ୍ଲେୟାର ଜେନସେନ୍ ଆଉ ରାବଡା ନାହାନ୍ତି, ଯୋଉଟା କି ତାଙ୍କୁ ଆମକୁ ପ୍ରୋବ୍ଲେମ କ୍ରିଏଟ କରିପାରନ୍ତି, because ତାଙ୍କର ଯୋଉ ଏକ୍ସପିରିଏନ୍ସ ଅଛି, ତାଙ୍କ ମୁଭମେଣ୍ଟ ଅଛି, ତାଙ୍କ ବାଉନ୍ସ ଅଛି, ବହୁତ ହେଲ୍ପ ମିଳେ ସାଉଥ ଆଫ୍ରିକାନ ବେଳେ ୱିକେଟକୁ ସେ ଏଇ ଟାଇପର ବୋଲର। ଆଉ ସେ ଦି ଜଣ ଆଜି ଖେଳୁନାହାନ୍ତି, ତେଣୁ ଗୋଟେ ଇନଏକ୍ସପିରିଏନ୍ସ ବୋଲର ଅଛନ୍ତି, ନୂଆ ବୋଲର ଅଛନ୍ତି। ନୋ ଡାଉଟ ବହୁତ ଭଲ ବୋଲର ନିଶ୍ଚୟ ଥିବେ, କିନ୍ତୁ ଗୋଟେ ଏକ୍ସପିରିଏନ୍ସ ଆଉ ଇନଏକ୍ସପିରିଏନ୍ସ ବହୁତ ଡିଫରେନ୍ସ ରହୁଛି।
ଦି ଜଣ ନାହାନ୍ତି, ତେଣୁ ଗୋଟେ ଚାନ୍ସେସ୍ ରହୁଛି କି ଏଇମାନେ ଯୋଉ ଆମର ଛଅଟା ବ୍ୟାଟ୍ସମ୍ୟାନ ଅଛି, ନିଶ୍ଚୟ ଗୋଟେ ଭଲ ସ୍କୋର କରିବେ।
ଓକେ, ଏବଂ ସାଉଥ ଆଫ୍ରିକାର ମନୋବଳ ମଧ୍ୟ ଏକଦମ ଉଚ୍ଚା ରହିଛି। ସିରିଜ ମୂଳପୋଛ କରିବା ଟାର୍ଗେଟରେ ନିଶ୍ଚିତ ଭାବରେ ଚାପ ପକାଇପାରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ। ଆକୁ କେମିତି ମ୍ୟାନେଜ କରି ଭାରତୀୟ ବ୍ୟାଟ୍ସମ୍ୟାନ ଟାର୍ଗେଟରେ ପହଞ୍ଚି ପାରିବେ?
ଆବସୋଲ୍ୟୁଟଲି, ତାଙ୍କୁ ଆଡଭାଣ୍ଟେଜ ପୋଜିସନ ଅଛନ୍ତି, ସିରିଜ ଅଲରେଡି ଭିକ୍ଟ୍ରି ହେଇଯାଇଛନ୍ତି, ତାଙ୍କୁ ବେଶୀ ଏତେ ଇସ୍ୟୁ ନାହିଁ। କିନ୍ତୁ ନିଶ୍ଚୟ କୌଣସି କଣ୍ଟ୍ରି ହାରିବାକୁ ଜମା ଚାହିଁବନି। ସେ ଚାହିଁବେ କି ଏଇ ମୌକାଟା ନିଶ୍ଚୟ ୟୁଜ କରିବେ। ସେ 3-0 ଜିତିବା ପାଇଁ ନିଶ୍ଚୟ ସେ ମାନେ ଚେଷ୍ଟା ନିଶ୍ଚୟ ଜି ଜାନ୍ ଲଗେଇଦେବେ, କାହିଁକି ସେମାନେ ଜାଣିଛନ୍ତି କି ଭାରତରେ ଯଦି ସେ ତାଙ୍କ ଟିମ୍ ଆସିବ, ତାଙ୍କୁ ବହୁତ ଡିଫିକଲ୍ଟ ହବ ଭାରତରୁ ବିଜୟ ଏଠି ଭିକ୍ଟ୍ରି କରିବା ପାଇଁ, କାହିଁକି ଏଠି ୱିକେଟ ଟିକେ ସଫ୍ଟ ହବ, ସ୍ପିନିଂକୁ ଆଡଭାଣ୍ଟେଜ ମିଳିବ। ସେଥିପାଇଁ ସେଇଟା ଇଏ ତାଙ୍କ ୱିକେଟକୁ ତାକୁ ସୁହାଇଲା ଭଳିଆ ଅଛି। ଏଇ ଅପରଚ୍ୟୁନିଟି ସେ ଛାଡିବେନି। ନିଶ୍ଚୟ ସେମାନେ ପୁରା ବହୁତ ବହୁତ ଜୋରଦାର, ମାନେ ବହୁତ ମାନେ ଏଫର୍ଟ ଦେବେ ଏଇଟା 3-0 ସ୍ୱିପ୍ କରିବା ପାଇଁ। ତେଣୁ ତାଙ୍କୁ ଗୋଟେ ନିଶ୍ଚୟ ସାଉଥ ଆଫ୍ରିକା ଗୋଟେ ଭଲ ଆଡଭାଣ୍ଟେଜ ପୋଜିସନ ଅଛନ୍ତି।
ଓକେ, ଏବଂ ଏନଗିଡି ଏବଂ ମହାରାଜା, ଇଏ ଦୁଇ ବୋଲର କୋଉଠି ନା କୋଉଠି ଘାତକ ସାଜି ପାରନ୍ତି। ଏମାନଙ୍କୁ କେମିତି ମୁକାବିଲା କରିବେ ଭାରତୀୟ ବ୍ୟାଟ୍ସମ୍ୟାନ? କେମିତି ଚାପ ପକାଇବେ ଦୁଇଙ୍କ ବୋଲର ଉପରେ?
ଭାରତ ଟିମ୍ ଏତେ ଇସ୍ୟୁ ହବନି, ପର୍ଟିକୁଲାର ସ୍ପିନର ସେମାନେ ଏକ୍ସପିରିଏନ୍ସ ଅଛନ୍ତି। ବଟ୍ ଲାଷ୍ଟ ମ୍ୟାଚ୍ ଯଦି ଦେଖିବୁ, ନିଶ୍ଚୟ ତାଙ୍କର ବୋଲିଂ ବହୁତ ବହୁତ ହି ଭଲ ଥିଲା, ଯୋଉଟା କି ଭାରତ ଟିମ୍ରେ ଆମେ ଯୋଉ ଏକ୍ସପେକ୍ଟ କରୁଥିଲୁ ଆମର ଯୋଉ ସ୍ପିନରକୁ, ପର୍ଟିକୁଲାରଲି ଆପଣଙ୍କୁ ଚାହାଲରୁ ଆଉ ଆପଣଙ୍କର ଆର ଅଶ୍ୱିନରୁ, ସେମିତି କିଛି ଦେଖିବାକୁ ମିଳିଲାନି। ତାଙ୍କ ବୋଲର ବହୁତ ଏଫେକ୍ଟିଭ ଥିଲେ, କିନ୍ତୁ ମତେ ଲାଗୁଛି ଅଲରେଡି ଏଇ ମ୍ୟାଚରେ ମତେ ଲାଗୁନି ଏତେ କିଛି ଆଡଭାଣ୍ଟେଜ ମିଳିବ ତାଙ୍କୁ। ଆମର ସ୍ପିନର୍ସକୁ ଖେଳିବାକୁ ଆମର ବହୁତ ମାନେ we are used to Indian particular players ବହୁତ ୟୁଜ୍ ଟୁ ଅଛନ୍ତି ସ୍ପିନ୍ ଆଟାକକୁ। ମତେ ଲାଗୁନି ଏଠି କିଛି ବିଶେଷ କିଛି ତାଙ୍କୁ କିଛି ଆମର ବ୍ୟାଟ୍ସମ୍ୟାନକୁ ହଇରାଣ କରିବେ। ଆଜି ମତେ ଲାଗୁଛି ଚାନ୍ସ ଅଛି ଭାରତର ଭିକ୍ଟ୍ରି ପାଇଁ, ମତେ ଲାଗୁଛି ବହୁତ ଚାନ୍ସ ଅଛି।
ଓକେ, ଚାନ୍ସ ଅଛି, ସମ୍ଭାବନା ଅଛି। ଭାରତ ଆଜି ସମ୍ମାନ ରଖିବା ପାଇଁ କେମିତି ବିଜୟ ଲାଭ କରିବ, ନିଶ୍ଚିତ ଭାବରେ ଏଇ ଆଶା ସମସ୍ତେ କରୁଛନ୍ତି। କିନ୍ତୁ ଦେଖିବାର କଥା, ଇଏ ହେଉଛି ଖେଳ, ଅନିଶ୍ଚିତତାର କଥା। ପ୍ରତି ମୁହୂର୍ତ୍ତରେ ମଧ୍ୟ କୋଉଠି ନା କୋଉଠି ଚିତ୍ର ବଦଳିପାରେ ଏବଂ ଆମେ ଆଶା କରିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ଆଜି ଶୃଙ୍ଖଳିତ ଭାବେ ବ୍ୟାଟିଂ କରିବେ, ମନୋବଳକୁ ଉଚ୍ଚା କରି ମଇଦାନକୁ ଓହ୍ଲାଇବେ ଏବଂ ଯେଉଁ ଟାର୍ଗେଟ୍ ରହିଛି 288, ସେ ଟାର୍ଗେଟରେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ ବା ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ତ 288 ରନ୍ର ଟାର୍ଗେଟ ଭାରତ ଆଗରେ ସାଉଥ ଆଫ୍ରିକା ରଖିଛି ଏବଂ ଦେଖିବାର କଥା ଆଜି ଓପନିଂ ଯୋଡ଼ି ବ୍ୟାଟ୍ସମ୍ୟାନଙ୍କ ଠାରୁ କିଭଳି ଭାବେ ସ୍କୋର ସାମ୍ନାକୁ ଆସୁଛି ଏବଂ ଯେଉଁ ଚିନ୍ତା ରହୁଥିଲା ମଧ୍ୟକ୍ରମ ବ୍ୟାଟରଙ୍କୁ ନେଇ, ମଧ୍ୟକ୍ରମ ବ୍ୟାଟ୍ସମ୍ୟାନଙ୍କ ଠାରୁ ସେମିତି କିଛି ଉପଯୋଗୀ ଇନିଂସ ସାମ୍ନାକୁ ଆସିପାରୁନଥିଲା। କମ୍ ସେ କମ୍ ସେଇ ଆଶା ଆଜି ରହିବ ଯେ କେମିତି ମଧ୍ୟକ୍ରମ ବ୍ୟାଟ୍ସମାନେ ସୁରୁଖୁରୁରେ ସ୍କୋର କରିବେ ଏବଂ ରନ୍କୁ ଆଗକୁ ବଢ଼ାଇବେ। ଏବଂ ଦୁଇଟି ମ୍ୟାଚ୍ ଜିତି ସାରିଛି ସାଉଥ ଆଫ୍ରିକା, ଅର୍ଥାତ୍ ସାଉଥ ଆଫ୍ରିକା ମଧ୍ୟ ଚେଷ୍ଟା କରିବ କିଭଳି ଭାବେ ସିରିଜକୁ ମୂଳପୋଛ କରିବା ପାଇଁ। କିନ୍ତୁ ଏପଟେ ଭାରତର ଆତ୍ମବିଶ୍ୱାସ ବଢ଼ିଛି, କିଭଳି ଭାବେ ସମ୍ମାନ ରକ୍ଷା ପାଇଁ ଏ ମ୍ୟାଚ୍ ଜିତିବ, ସେଇ ଆଶାରେ ଆଜି ଭାରତୀୟ ବ୍ୟାଟ୍ସମ୍ୟାନ୍ ମଇଦାନକୁ ଓହ୍ଲାଇବେ।